ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ରେ ଆସନ୍ତା 14 ତାରିଖ ଦିନ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ତେବେ ଏହା ପୂର୍ବରୁ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ଏକ ଭବିଷ୍ୟବାଣୀ କରି କହିଛନ୍ତି, ଏଥର ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ ଅତି ସହଜରେ ହରାଇଦେବ। ନିଜ କଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର କହିଥିଲେ ଯେ ଭାରତ ଭଲ ଫର୍ମରେ ଅଛି ଏବଂ ଭାରତ ମଧ୍ୟ ହୋମ୍ କଣ୍ଡିସନରେ ଖେଳିବ, କିନ୍ତୁ ମୋତେ ଲାଗୁଛି ଏଥର ପାକିସ୍ତାନ ବିଶ୍ୱକପ୍ରେ ଥିବା ପୁରୁଣା ରେକର୍ଡ ଅର୍ଥାତ୍ 0-7 ବ୍ୟବଧାନକୁ ପାକିସ୍ତାନ ଭାଙ୍ଗି 1-7 କରିଦେବ। ଭାରତଠାରୁ ଆମ ପାକିସ୍ତାନ ଦଳ ପାଖରେ ସହିନ ଆଫ୍ରିଦି, ହାରିସ ରଉଫ ଭଳି ଟପ୍ କ୍ଲାସ୍ ବୋଲର ଅଛନ୍ତି, ଯାହା ଭାରତୀୟ ବୋଲିଂ ଠାରୁ ବହୁତ ଭଲ ଅଟେ। ଏଥର ମୋତେ ଲାଗୁଛି ଆମର ଦ୍ରୁତ ବୋଲରମାନେ ଭାରତୀୟ କଣ୍ଡିସନର ଭଲ ଫାଇଦା ଉଠାଇବେ ଓ ଭାରତ ବିରୁଦ୍ଧରେ ଥିବା 0-7 ରେକର୍ଡକୁ ଭାଙ୍ଗି ପ୍ରଥମ ବିଜୟ ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଶୋଏବ ଅଖ୍ତର ଭାରତ ପାକିସ୍ତାନକୁ ନେଇ କରିଥିବା ଭବିଷ୍ୟବାଣୀ କ'ଣ ସତ ହେବ କି? ସତରେ କ'ଣ ପାକିସ୍ତାନ ଏଥର ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିପାରିବ? ଦୟାକରି ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।